ଏବେ ଆମେ ଘରୁ ବାହାରିକି ଯାଉଛୁ। ଆମର ଅଛି ଫ୍ୟାମିଲି ପିକନିକ୍, ସ୍ୱାଇଁ ଫ୍ୟାମିଲି ଆମର, ତାଙ୍କ ତରଫରୁ କରାହେଇଛି, ତ ଆମକୁ ବି ଇନଭାଇଟ୍ କରାହେଇଛି, ଆମେ ଯାଉଛୁ।
ବାବାଙ୍କ ମୁହଁ।
ବହୁତ ଦିନ ହେଲାଣି ଯାଇନୁ ବରୁଣେଇ ଖୋର୍ଦ୍ଧା, ବହୁତ ଛୋଟବେଳେ ଯାଇଥିଲି। ମାମାଲି ପୁରା ଏକ୍ସାଇଟେଡ଼୍ ଯିବା ପାଇଁ, ତାକୁ ରାତିରେ ନିଦ ନାହିଁ। ସମସ୍ତଙ୍କଠୁ ଫାଷ୍ଟ ଉଠି ପଡ଼ିଛି। ସ୍କୁଲ ଥିଲାବେଳେ ଡାକିଲେ ଉଠିବନି ଜମାରୁ। ଆଜି ଯିବା ପାଇଁ ପିକନିକ୍ ପାଇଁ ସେ ବହୁତ ଜଲ୍ଦି। ଏବେ ହେଇଗଲାଣି ବରୁଣେଇ। ବରୁଣେଇ ଠାକୁରଙ୍କ ଉପରକୁ ଏବେ ଯାଉଛୁ। ମୁଁ ଭାଇ ଝିଅର ହାତ ଧରି ଚାଲିଛି ଆଗକୁ। ତାପରେ କାଜଲ ଏପଟେ ଲୁଇନା ତାର ପୁରା ପୁରା ପୋଜ୍ ଦେବାରେ ଲାଗିଛି, ଫଟୋଟା କେମିତି ଉଠିବ। ତାପରେ ପିଲାମାନେ ପୁରା ଖୁସି, ସମସ୍ତେ ଚାଲିଛନ୍ତି। ବହୁତ ସାରା ସ୍କୁଲ ପିଲାମାନେ ବି ସେଠିକି ଆସିଛନ୍ତି ପିକନିକ୍ ପାଇଁ, ବୁଲାବୁଲି କରିକି ଯିବେ। ବହୁତ ଭିଡ଼, ଗାଡ଼ି ଫାଡ଼ି ବି ବହୁତ ଜାମ୍ ପୁରା ସେଠି ଭିତରେ। ବୁଲାବୁଲି ସମସ୍ତେ କରୁଛନ୍ତି। ଏଇପଟେ ବରୁଣେଇ ମନ୍ଦିର ଏଇଟା, ତାର ଲେଫ୍ଟକୁ ଅଛି ଯେଉଁଟା, ଏଇଠି ଦେଖନ୍ତୁ, ଏଇଟା ଆସିବ ଏଇ ଲେଫ୍ଟ ଘରଟା ଯେଉଁଟା, ସେଠି ଭୋଗ ଦୀପ ଫିପ ମିଳୁଛି। ତଳେ ବି ଭୋଗ ଦୀପ ଫିପ ବି ବିକା ହେଉଛି, ନେଇକି ଯାଇପାରିବେ ତଳୁ, ନହେଲେ ସେଠି ଉପରେ ବି ମିଳୁଛି ସବୁ। ପୁଣି ଏଇପଟେ ଲେଫ୍ଟରେ ଆହୁରି ସେ ଭୋଗ ଘରର ଲେଫ୍ଟକୁ ବି ବାଟ ଅଛି ଉପରକୁ ଯିବା ପାଇଁ। ଗଲେ ଅଛି ଝରଣା, ଦେଖିବେ ଉପରକୁ ଗଲେ। ଆମେ ଛୋଟ ଛୁଆଙ୍କୁ ଯେହେତୁ ନେଇକି ଯାଇଥିଲୁ, ଆଉ ଯାଇପାରିଲୁନି ବେଶୀ ଉପରକୁ। ଆମେ ସେଇଠୁ ଠାକୁରଙ୍କ ପାଖରୁ ଦର୍ଶନ କରିକି ତାପରେ ତଳକୁ ଫେରି ଆସିଥିଲୁ। ବହୁତ ବଢ଼ିଆ ହେଇଛି ଏବେ। ଆଗରୁ ଏତେ ନଥିଲା ଏମିତି ରାସ୍ତା, ଏବେ ସବୁ କରାହେଇଯାଇଛି, ମାର୍ବଲ ଫାର୍ବଲ ପଡ଼ିଗଲାଣି ସବୁ ଜାଗା। ଠାକୁରଙ୍କ ମାନେ ସ୍ପଟକୁ ତ ସବୁ ଆସୁଛି ଏବେ ପଇସା ଗଭର୍ଣ୍ଣମେଣ୍ଟର ସବୁ ଆସୁଛି, ତ କାମ ବି ସବୁଠି ହେଉଛି ଏବେ, ହେଇଛି, ଭଲ ସୁବିଧା ହେଇଯାଇଛି ସବୁ।
ବର୍ତ୍ତମାନ ଭୋଜି ଭୋଜି ପାଇଁ ସେ ଜାଗାଟା ବର୍ତ୍ତମାନ ଆଖପାଖ ଲୋକଙ୍କ ପାଇଁ ଭଲ ପ୍ଲେସ୍ ହେଇଯାଇଛି।
ଏଇ ଭୁବନେଶ୍ୱର, ଖୋର୍ଦ୍ଧା, ଆମ ଏଇପଟର ତଥାପି 30-40 କିଲୋମିଟର ଦୂର ଭିତରେ ଲୋକମାନେ ଯାଇକି ଆରାମରେ କରିପାରିବେ। ଆମେ ଏବେ ଆସିଲୁ ଠାକୁରଙ୍କଠୁ ବୁଲିକି, ବହୁତ ଭିଡ଼ ଥିଲା। ଆମେ ଏଠି ଝିଅର ମୋର, ଭାଣିଜୀର ମୋର ଟିକେ ଗୋଟେ ଫଟୋ ନେଇଗଲୁ। ମୁଁ ତାଙ୍କ ମାମୁଁକୁ କହିଲି, ମୁଁ କହିଲି ଗୋଟେ ଆମର ଦୁଇ ଜଣଙ୍କର ଉଠେଇ ଦିଅ ଗୋଟେ। ଭିଡ଼ ଥିଲା ବହୁତ, ମୁଁ ତା ହାତ ଧରିକି ନେଇକି ଆସିଲି। ଆଉ ସେଠି ଛୁଆମାନେ ଅଛନ୍ତି, ଆଉ ଦିଦି ହେରିକା ଅଛନ୍ତି, ଆସୁଛନ୍ତି ଦିଦିମାନେ, ଦିଦି, କାଜଲ, ଭାଉଜ, ମାମା, କାହ୍ନୁ,
ଆମର ବିଲେଇ ନାନୀ ଚାଲିଛନ୍ତି,
ଭଣଜା, ପୁତୁରା ସବୁ ଚାଲିଛନ୍ତି। ପିଲାମାନେ ସମସ୍ତେ ଖୁସି, ପୁରା ଏକ୍ସାଇଟେଡ଼୍, ସମସ୍ତେ ବି ବହୁତ ଏନ୍ଜୟ କରୁଛନ୍ତି।
ବର୍ତ୍ତମାନ ମନ୍ଦିର ବୁଲା ସେଠି ଚାଲିଲେ, ଭୋଜି ଜାଗାକୁ ଯାଉଛନ୍ତି।
ଭୋଜି ଜାଗାକୁ ଯାଉଛୁ।
ଦେଶୀ ଚିକେନ ଡାକୁଛି।
ନାଇଁ, ବହୁତ ଭଲ ହେଇଛି ଭୋଜି ଜାଗାଟା ବି ହେଇଛି। ତାପରେ ଏଠି ପପୁ ଆଉ ନନା ଖାଉଛୁ, ଚା ପିଉଛନ୍ତି ସମସ୍ତେ, ରୋଷେଇ ବି ଚାଲିଛି। ଏଠି ବିଲେଇ ତାର ଆମର କ'ଣ କରିଛି, ଏଠି ହାଇ କହିଲାଣି କାଜଲ।
ଆଉ ଜଣେ ଆମର ଏଠି କ୍ୟାମେରା ବୁଲିବା ଦେଖି ତାର ପଛକୁ ମୁହଁ କରି ଠିଆ ହେଲାଣି, ଚଣ୍ଡୀ ନାନୀ ତାନା। ଏଇ ପଳେଇଲେ, ଲୁଚିକି ପଳେଇଲେ।
ଗଲା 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 ତ ଆଉ ପଳେଇଲା।
ଏଇ ମାମା ତାର ଦେଖିକି ଅନେଇଲାଣି।
ଛୁଆମାନେ ସେଠି ତଳେ ବସିଛନ୍ତି।
ଗାଡ଼ି କ'ଣ ଖାଇ ଚାଲିଛି।
ଗାଡ଼ିର ଖାଇବା ଉପରେ ଫୋକସ୍, ଖାଇବାର ତାର ଭାରି ସମ୍ପର୍କ ଭଲ। ଏଇଠି ଗୁଡଲା ବର୍ତ୍ତମାନ ପାଇଁ କଦଳୀ ପାଇଁ କହିବାରୁ ଗୁନିଠୁ ଟିକେ ସେୟାର କରିକି ଦିଆଗଲା। ଆମର ଟିକଟକ୍ କୁଇନି ରାନୁ।
ଅବଶ୍ୟ ବାହା ହେଇଯାଇଛନ୍ତି, ଟିକେ କମି ଯାଇଛି ମାତ୍ରା ତାଙ୍କର,
କିନ୍ତୁ ଅଛି।
କିନ୍ତୁ ଅଛି।
ଏଠି ତ ପିଙ୍କି ମ୍ୟାଡ଼ାମ୍ ଆମର ଠିଆ ହେଇଛନ୍ତି।
ସିଏ ବର୍ତ୍ତମାନ ପାଇଁ ଆଗକୁ ତାଙ୍କର ଅଛି ଯେହେତୁ ମ୍ୟାରେଜ୍, ସେ ପୁରା ଏକ୍ସାଇଟେଡ଼୍। ଏଠି ସେଜଲ ଭାଉଜ, ଲୋଇନା। ଏଠି ଆମର ଗାମରୁ କାଖ ହେଇ ଫଟୋ ନେବାରେ ବ୍ୟସ୍ତ। କିନ୍ତୁ ଆ ଭିତରେ ବେଶୀ ଆକ୍ଟିଭଟା ମାମାଲି ଜଣାପଡ଼ୁଛି, ତାପରେ ଶାଲିନୀ, ସାଇନି। ଆରେ ପିଲା ଗୁନି ତ ବସିକି ପୁରା ଗୁନି ପୁରା ଜାବୁଡ଼ିକି ଧରିଛି ଆରାମରେ, କାଳେ ପଡ଼ି ପଡ଼ିଯିବ। ଇଏ ବି ଫଟୋ ଉଠେଇଛନ୍ତି ଏଠି ଭାଉଜ, ମାମା ଭାଉଜ, କାନୁ ଭାଇ। ଭୋଜନ ଛୁଆମାନଙ୍କୁ ଏବେ ଦିଆ ହେଇଗଲା ଫାଷ୍ଟ। ଛୋଟ ପିଲାମାନେ ତାଙ୍କୁ ଭୋକ କରିବଣି, ସେମାନେ ଖାଇଦିଅନ୍ତୁ ଆଗ। ସେମାନେ ଖାଉଛନ୍ତି। ଆମର କାଜଲ ଝିଅ ବର୍ତ୍ତମାନ ପାଇଁ ଖୁସି ମା ବସିଛନ୍ତି। ଖାଇବା କ'ଣ ମିଠା ନା କ'ଣ ଖାଉଛି ଚୁପଚାପ। ସେ କାହା ପାଖକୁ ଯାଏ ନା, ବହୁତ କାନ୍ଦେ। ଏଥରକ କିନ୍ତୁ ସାଇଲେଣ୍ଟ ଅଛି। ଏଠି ରାନୁ ପୁଅ ଆମର ରିଙ୍କି ବସିଛି। ଏବେ ଯତୀନ ସେଲ୍ଫି ଷ୍ଟିକ୍ ଧରି ଫଟୋ ଉଠାଉଛନ୍ତି ଶାଳୀମାନଙ୍କ ଗହଣରେ। ଶାଳୀମାନେ ବହୁତ ଖୁସି। ସମସ୍ତେ ନିଜ ନିଜର ପୋଜ୍ ଦେବାରେ ମାହିର। ସବୁ ଭଉଣୀମାନେ ଫଟୋ ଉଠେଇଛୁ। ଭାଉଜ ବି ଅଛନ୍ତି। ରାନୁ କୋଳରେ କାଜଲ ଝିଅ ବସିଛି। ରାନୁ ବହୁତ ଖୁସି। ଭଉଣୀମାନେ ଏଠି ଫଟୋ ଉଠେଇଛୁ। ଭାଉଜ ବି ସାଇଡ଼୍ରେ ଅଛନ୍ତି। ଗାମ୍ବୁରୁ ତାର କାଖ ହେଇକି ସିଏ ଫଟୋ ଉଠେଇ ହେଇକି ପୁରା ଫୁଲ୍ ଏନ୍ଜୟ କରୁଛି। କାଖ ହେଇକି ତ ବହୁତ ଏନ୍ଜୟ। ଆଉ ଏଠି ପିଙ୍କି, ମୁଁ, କାଜଲ ତିନି ଜଣ ଫଟୋ ଉଠେଇଛୁ। ପିଙ୍କି ଖାଇବା ବେଳେ ବି ବହୁତ ବ୍ୟସ୍ତ। ରିଙ୍କି ତା ପୁଅ ସହିତ ଗୋଟେ କ'ଣ କଥାବାର୍ତ୍ତା ହେଉଛି। ବିଲେଇ ଚିଙ୍ଗୁଡ଼ି ଧରିକି ଦେଖାଉଛି। ଶୁକୁଟା ତାର ବାପି ଅନେଇଛି ଫଟୋ ଉଠେଇବ ବୋଲି, ଖାଇବା ଛାଡ଼ି ଦେଇଛି। ପିଙ୍କିର ରିଙ୍କିର ବସିଛନ୍ତି ସେପଟ ସାଇଡ଼୍ରେ। ଏଠି ନଣନ୍ଦ ଭାଉଜଙ୍କର ଅନାବିଳ ପ୍ରେମ, ଖୁସି ଗୋଟେ। ଆଉ ଫ୍ୟାମିଲିର ସମସ୍ତ ମେମ୍ବରଙ୍କର ଫଟୋ ଉଠିବା ଏଠି ଚାଲିଛି। ଏଠି ଛୁଆମାନଙ୍କ ଗହଣରେ ମାମା ଭାଉଜ ଆମର ଫଟୋ ଉଠାଉଛନ୍ତି। ଏବେ ଫଟୋ ଉଠିବା ସରିଲା, ଖାଇବା ପିଇବା ବି ସବୁ ସରିଲାଣି। ଯେତେ ସବୁ ଏଠି ଆରେଞ୍ଜ କରାହେଇଛି, ସବୁ ବଡ଼ ଦିଦି ଆଉ ବଡ଼ ନନା କରିଛନ୍ତି। ତ ତାଙ୍କ ପାଇଁ ଆମେ ଆସିକି ଆରାମରେ ପହଞ୍ଚିକି ଖାଇକି ଯାଉଛୁ। ସେ ଆରେଞ୍ଜ କରିକି ଯେହେତୁ ସବୁ ଆଣି ଦେଉଛନ୍ତି, ବହୁତ ଇଜିରେ ଆମର ହେଇଯାଉଛି, ବେଶୀ କିଛି ଦରକାର ପଡ଼ୁନି ସେମିତି। ତ ସେଇ ଖୁସିଟା ସମସ୍ତଙ୍କ ମନରେ ଥାଉ। ଏଇଟା ତ 2023ର ଲାଷ୍ଟ ଥିଲା, ଡିସେମ୍ବର 27 ଥିଲା ଡେଟ୍ ଆମର। ଏଇଟା ଆମର 5 ଟାଇମ୍ ହେବ ବୋଧେ କରିବାର ଫ୍ୟାମିଲି ପିକନିକ୍। ଫାର୍ଷ୍ଟ ଟାଇମ୍ ଆମର ହେଇଥିଲା ଜୟଦେବ ବାଟିକା, ସେକେଣ୍ଡ ହେଇଥିଲା କୋଣାର୍କ ରାମଚଣ୍ଡୀ, ଥାର୍ଡ଼ ହେଇଥିଲା ଧଉଳି, ଫୋର୍ଥ ହେଇଥିଲା ବଟାନିକାଲ ଗାର୍ଡ଼େନ୍, 5 ଟାଇମ୍ ଏଇଟା ହେଲା ଆମର ବରୁଣେଇ। ପୁଣି ସେଇ ଆଶା ରଖିଛୁ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ କୃପା କଲେ ଆର ବର୍ଷ ପୁଣି 2024 ଡିସେମ୍ବରରେ ହେବ ବୋଲି ଭାବୁଛୁ। ଛୁଆମାନଙ୍କର ଯେହେତୁ ଛୁଟି ଥାଏ 25ରୁ ନ୍ୟୁ ଇୟର୍ ପର୍ଯ୍ୟନ୍ତ, ତ ସେଇ ଟାଇମ୍ରେ ଟିକେ କରିବାଟା ଠିକ୍ ଲାଗେ। ଆମେ ସେଇଥିପାଇଁ କରୁ, ସମସ୍ତେ ଟାଇମ୍ ବାହାର କରି ଆସିପାରିବୁ ବୋଲି। ଏ ବର୍ଷ ତ ଯାହା ଯେମିତି ଗଲା, ଆର ବର୍ଷକୁ କିଛି ନୂଆ ମେମ୍ବର ଯୋଡ଼ି ହେବେ। ଜୟ ଜଗନ୍ନାଥ।